ରାୟଗଡ଼ା ବ୍ଲକର ଚାନ୍ଦିଲି ଥାନା ଅନ୍ତର୍ଗତ ଜେକେ ଗ୍ରୁପର ପ୍ରତିଷ୍ଠାତା ସ୍ବର୍ଗତ ଲାଲା କମଳା ପତ୍ ସିଂଘାନିଆଙ୍କ 139ତମ ଜନ୍ମଦିନ ପାଳନ ହୋଇଯାଇଛି। ଏହି ଅବସରରେ କମ୍ପାନୀ ପରିସରରେ ଥିବା ଲାଲା କମଳା ପତ୍ ସିଂଘାନିଆଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଜେକେ କାଗଜ କଳର ମୁଖ୍ୟ ତଥା କାର୍ଯ୍ୟନିର୍ବାହୀ ଉପସଭାପତି ବିନୟ ଦ୍ୱିବେଦୀ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିବା ସହ କମ୍ପାନୀର ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଭାବେ ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା ଯୋଗ ଦେଇଥିଲେ। କାଗଜ କଳରୁ ପ୍ରସ୍ତୁତ କାଗଜ ଆଜି ଦେଶ ବିଦେଶରେ ଗ୍ରାହକଙ୍କ ଦ୍ୱାରା ଆଦୃତ ହୋଇପାରିଛି ବୋଲି ପ୍ରକାଶ କରିବା ସହ କମ୍ପାନୀର ଆହୁରି ଅଗ୍ରଗତି କରୁ ବୋଲି ଶ୍ରୀ ଶର୍ମା ପ୍ରକାଶ କରିଥିଲେ। କମ୍ପାନୀରେ କାର୍ଯ୍ୟରତ ଶ୍ରମିକଙ୍କ 25 ବର୍ଷ ପୂରଣ କରିଥିବା ଚାରି ଜଣଙ୍କୁ ଏବଂ 40 ବର୍ଷ ପୂରଣ କରିଥିବା ଦୁଇ ଜଣଙ୍କୁ ରୌପ୍ୟ ଓ ସ୍ୱର୍ଣ୍ଣ ପଦକ ଦେଇ ଅତିଥିମାନେ ସମ୍ମାନିତ କରିଥିଲେ। କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟରେ ଲକ୍ଷ୍ମୀପତ ସିଂଘାନିଆ ପବ୍ଲିକ ସ୍କୁଲ, ଲକ୍ଷ୍ମୀପତ ହାଇସ୍କୁଲ ଓ ନୃତ୍ୟ ସଦନର ଛାତ୍ରଛାତ୍ରୀମାନେ ମନୋରଞ୍ଜନ କାର୍ଯ୍ୟକ୍ରମ ପ୍ରଦର୍ଶନ କରିଥିଲେ। ଅନ୍ୟାନ୍ୟ ଅତିଥି ଭାବେ କାଗଜ କଳର ବରିଷ୍ଠ ଅଧିକାରୀ, ସାମ୍ବାଦିକ, ରାୟଗଡ଼ାର ଅନେକ ବରିଷ୍ଠ ନାଗରିକ ଓ ଜନପ୍ରତିନିଧିମାନେ ଯୋଗଦାନ କରିଥିଲେ।
मैं संजीव पांडे, यहाँ का जिला मैनेजर HR आया हूँ। आज का प्रोग्राम हमारे फाउंडर श्री सेलिब्रेशन के नाम से हर साल मनाते हैं। हमारा ये 139 बर्थ एनिवर्सरी है लाला कमलापति सिंघानिया जी। यहाँ हम अपने पुराने लोग जो 40 साल से, 25 साल से नौकरी कर रहे हैं, अपनी सेवाएं इस कंपनी में दे रहे हैं, उनको हम लोग फेलिसिटेट करते हैं, उनको ऑनर करते हैं। आज के हमारे मुख्य अतिथि यहाँ रायगढ़ के एसपी जी श्री दीपेंद्र शर्मा जी आए। उन्होंने अपने भाषण में हमारे सीएसआर को सराहा है। हमारे प्रेसिडेंशियल एड्रेस में हमारे यूपीडब्ल्यू ने हमारे के द्वारा किए गए कार्य को आपको बताया है। इसके साथ हम लोगों ने ऑडियो विजुअल दिखाया था। इसमें हमारे कंपनी के ग्रुप में जितने कंपनी से यूनिट्स हैं, उनके बारे के उनकी जानकारी आप लोग को दिखाई। इसके साथ हम लोग ये प्रोग्राम हर साल करते रहते हैं और आगे वाले दिन में भी ये प्रोग्राम चलता रहेगा।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।